ଅଧିକ 2000 ଟଙ୍କା ମିଳିବ। ପ୍ରସୂତିଙ୍କୁ 12,000 ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପୁତ୍ର ସନ୍ତାନ କ୍ଷେତ୍ରରେ ପ୍ରସୂତିଙ୍କୁ ମିଳିବ 10,000 ଟଙ୍କା। ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରୁ ଏହି ଫାଇଦା ମିଳିବ। ପ୍ରୋତ୍ସାହନ ରାଶି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ପୂର୍ବରୁ କାର୍ଯ୍ୟକାରୀ ହେଉଥିଲା ମମତା ଯୋଜନା, ଏବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବରେ ଲାଗୁ କରାଯିବ। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ। କନ୍ୟା ସନ୍ତାନ ପ୍ରସବ ପରେ ପ୍ରସୂତିଙ୍କୁ 10,000 ଟଙ୍କା ମିଳୁଥିଲା। ଏବେ ମିଳିତ ଯୋଜନାରେ ପ୍ରସୂତିଙ୍କୁ 12,000 ଟଙ୍କା ଦିଆଯିବ ଏବଂ ପିଭିଟିଜି ମାନଙ୍କ କ୍ଷେତ୍ରରେ ଦୁଇଟି ସନ୍ତାନ ସୀମା ଲାଗୁ ହେବ ନାହିଁ। ଏହାଦ୍ୱାରା ପ୍ରାୟ 4,50,000 ଗର୍ଭବତୀ ଏବଂ ପ୍ରସୂତି ଉପକୃତ ହେବେ। ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ 200 ଟଙ୍କା ବଦଳରେ 250 ଟଙ୍କା ମିଳିବ। ଅଙ୍ଗନବାଡ଼ି ସହାୟକମାନଙ୍କୁ 50 ଟଙ୍କା ପରିବର୍ତ୍ତେ 150 ଟଙ୍କା ମିଳିବ। ଉଭୟ ଯୋଜନାର ସମ୍ମିଳିତ କାର୍ଯ୍ୟକାରିତା ପାଇଁ ପ୍ରାୟ 511 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇକି ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟେ ସୁନ୍ଦର ବ୍ୟବସ୍ଥା ଯେମିତି ଭାବରେ ପ୍ରସୂତିମାନେ ଉପକୃତ ହୋଇପାରିବେ ଏବଂ ବିଶେଷ ଭାବରେ ଯେମିତି ରାଶି ସହାୟତା ରାଶିକୁ ବୃଦ୍ଧି କରାଯାଇଛି, ସେମାନଙ୍କ ସମସ୍ତଙ୍କ ପାଇଁ ଖୁସି ଖବର ଏବଂ ଯେଉଁମାନେ ସହାୟକ ମଧ୍ୟ ରହୁଛନ୍ତି ସେମାନଙ୍କର ମଧ୍ୟ ରାଶି ଯେତେବେଳେ ଅଧିକ ହେଉଛି, ସେମାନେ ମଧ୍ୟ ଆଗ୍ରହର ସହ ଏସବୁ କାମ ପାଇଁ ସହାୟତାର ହାତ ବଢ଼ାଇବେ। କ'ଣ ରହିଛି ପୁରା ଯୋଜନା ରାଜ୍ୟ ସରକାରଙ୍କର?
ଦେଖନ୍ତୁ, ପୂର୍ବରୁ ରାଜ୍ୟ ସରକାରଙ୍କର ମମତା ଯୋଜନାରେ 10,000 ଟଙ୍କା ମିଳୁଥିଲା ବାର୍ଷିକ। ଯୋଉ ପ୍ରସୂତି ଗର୍ଭବତୀ ମହିଳାଙ୍କୁ 10,000 ଟଙ୍କା ମିଳୁଥିଲା ଦୁଇଟି କିସ୍ତିରେ। ତେଣୁ ପୂର୍ବରୁ ଏହା 5,000 ଟଙ୍କା ଥିଲା, କିନ୍ତୁ ନିର୍ବାଚନ ପୂର୍ବରୁ ଏହାକୁ 10,000 ଟଙ୍କା କରାଯାଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ପୁଅ ଜନ୍ମ କ୍ଷେତ୍ରରେ 5,000 ମିଳୁଥିଲା, ଝିଅ ଜନ୍ମ କ୍ଷେତ୍ରରେ ଛଅ, ପ୍ରଥମ ସନ୍ତାନ କ୍ଷେତ୍ରରେ 5,000 ମିଳୁଥିଲା ଏବଂ ଦ୍ୱିତୀୟ ସନ୍ତାନ କ୍ଷେତ୍ରରେ 6,000 ମିଳୁଥିଲା। କିନ୍ତୁ ରାଜ୍ୟ ସରକାର ନୂଆ ସରକାର ବଦଳାଇଲା ପରେ, ଯେହେତୁ ଡବଲ ଇଞ୍ଜିନ ସରକାର, ତେଣୁ ଦୁଇଟି ଯୋଜନାକୁ ମିଶାଇ କାର୍ଯ୍ୟକାରୀ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେଣୁ ଦୁଇଟି ଯୋଜନା ଯେତେବେଳେ ମିଶୁଛି, ଦୁଇଟି ଯୋଜନାର ମଧ୍ୟ ଦେଖିବେ ଲାଭ ସ୍ୱରୂପ ବର୍ତ୍ତମାନ ଦେଖିବେ ପୁଅ ଜନ୍ମ କ୍ଷେତ୍ରରେ ଯେଉଁଭଳି 10,000 ଟଙ୍କା ମିଳୁଥିଲା, 10,000 ଟଙ୍କା ମିଳିବ, କିନ୍ତୁ ଝିଅ ଜନ୍ମ କ୍ଷେତ୍ରରେ 12,000 ଟଙ୍କା, ଅଧିକ 2,000 ଟଙ୍କା ମିଳିବ। ଅର୍ଥାତ୍ ଝିଅ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କର ଇଏ ଗୋଟେ ଯୋଜନା ବୋଲି ମଧ୍ୟ କୁହାଯାଉଛି। ଯେହେତୁ ପୂର୍ବରୁ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଥିଲା, ଏବେ ମମତା ଯୋଜନା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଥିଲା। ତେଣୁ ଉଭୟ ଯେହେତୁ ଡବଲ ଇଞ୍ଜିନ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ତେଣୁ ଦୁଇଟି ଯୋଜନାକୁ ମିଶାଇ କାର୍ଯ୍ୟକାରୀ କରିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଦେଖିବେ 2,000 ଟଙ୍କା କନ୍ୟା ସନ୍ତାନ ଜନ୍ମ କ୍ଷେତ୍ରରେ 2,000 ଟଙ୍କା ଅଧିକ ମିଳିବ। କିନ୍ତୁ ହୁଏତ ସେଇ ଦୁଇଟି କିସ୍ତିରେ ମଧ୍ୟ ମିଳିପାରେ ୟା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଗୋଟେ ଗାଇଡଲାଇନ ମଧ୍ୟ, ସମ୍ପୂର୍ଣ୍ଣ ଗାଇଡଲାଇନ ମଧ୍ୟ ଆସିବ। କେବଳ ଏତିକି ନୁହେଁ, ଆପଣ ଦେଖିବେ ଯୋଉ ଅଙ୍ଗନବାଡି ୱାର୍କର ମାନଙ୍କର ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥାଏ। ସେମାନେ ସଚେତନ କରାଇଥାନ୍ତି ପ୍ରସୂତି ମହିଳାମାନଙ୍କୁ, ସବୁ ନେଇ ତାଙ୍କର ଖାଦ୍ୟ ପାନୀୟ ମଧ୍ୟ ଯୋଗାଣ ମଧ୍ୟ କରିଥାନ୍ତି। ତେଣୁ ସେମାନଙ୍କର ଯେହେତୁ ଗୋଟେ ବଡ ଭୂମିକା ରହିଥାଏ, ସେମାନଙ୍କ ମଧ୍ୟ ପାରିଶ୍ରମିକ ମଧ୍ୟ ବୃଦ୍ଧି କରାଯାଇଛି। ଅଙ୍ଗନବାଡି ସହାୟିକା ମାନଙ୍କର ମଧ୍ୟ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଏହା ଦ୍ୱାରା ଦେଖିବେ ଯୋଉ ଅତିରିକ୍ତ ବର୍ଡନ ମଧ୍ୟ ପଡିବ, 511 କୋଟି ଟଙ୍କା ଖର୍ଚ୍ଚ ହେବ। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ମିଳିତ ଭାବେ ଏହି ଅର୍ଥ ମଧ୍ୟ ଖର୍ଚ୍ଚ କରିବେ। ରାଜ୍ୟ ସରକାରଙ୍କ ଉପରେ ବର୍ଡନ ଅଧିକ ରହିବ, ଯେହେତୁ ରାଜ୍ୟ ସରକାରଙ୍କ ମଧ୍ୟ ନିଜସ୍ୱ ଯୋଜନା ମମତା ସ୍କିମ୍ ଥିଲା। 379 କୋଟି ଟଙ୍କା ଭଳି ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଡନ ରହିବ। ଅବଶିଷ୍ଟ ଦେଖିବେ କେନ୍ଦ୍ର ସରକାର ମଧ୍ୟ ବହନ କରିବେ। ତେଣୁ ପୂର୍ବରୁ ଏଇ ଯୋଜନାରେ ଆପଣ ଦେଖିବେ ମିଳୁଥିଲା 5,000 ଟଙ୍କା ଯେତେବେଳେ ମିଳୁଥିଲା ମମତା ଯୋଜନାରେ ନିଜସ୍ୱ ସ୍କିମରେ, କିନ୍ତୁ ନିର୍ବାଚନ ପୂର୍ବରୁ ଏହାକୁ ପ୍ରାକ୍ତନ ସରକାର, ପୂର୍ବତନ ସରକାର ଏହାକୁ ଦେଖିବେ 10,000 ଟଙ୍କା କରିଥିଲେ ଏବଂ 10,000 ଟଙ୍କା ପାଇଁ ମଧ୍ୟ ନୂଆ ସରକାର ସେଇ ଲାଗୁ ମଧ୍ୟ କରିଛନ୍ତି, ସେଇ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ମଧ୍ୟ ହଉଛି। କିନ୍ତୁ ଯେହେତୁ କେନ୍ଦ୍ର ସରକାରଙ୍କ ନିଜସ୍ୱ ଯୋଜନା, କେନ୍ଦ୍ର ସରକାର ଯୋଜନା ଥିଲା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ତାହା ଓଡିଶାରେ କାର୍ଯ୍ୟକାରୀ ହେଉନଥିଲା, ଯେହେତୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ଥିଲା। ତେଣୁ ଯେତେବେଳେ ସରକାର ବଦଳିଛି, ଉଭୟ ସରକାର ସମାନ, ଡବଲ ଇଞ୍ଜିନ ସରକାର, ତେଣୁ ନୂଆ ସରକାର ମଧ୍ୟ କେନ୍ଦ୍ର ସରକାର ଯୋଜନାକୁ ବି ଆପଣେଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ମିଳିତ ଭାବେ ଏହି ଯୋଜନା କାର୍ଯ୍ୟକାରୀ ହେବ, ଯାହାଦ୍ୱାରା କି 2,000 ଟଙ୍କା ଯୋଉ କନ୍ୟା ସନ୍ତାନକୁ ମିଳିବ, ହୁଏତ କେନ୍ଦ୍ର ସରକାର ଯୋଉ ଆର୍ଥିକ ସହାୟତା ମଧ୍ୟ ମିଳିବ, ତା ଦ୍ୱାରା ହୁଏତ ଭରଣ ହୋଇପାରିବ।
ନିହାତି ଭାବରେ ଏବଂ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ରାଜ୍ୟରେ ପୂର୍ବରୁ ଯେଉଁ ମମତା ଯୋଜନା କାର୍ଯ୍ୟକାରୀ ହେଉଥିଲା, ତା ସହିତ ଅନ୍ୟ ଏକ ଯୋଜନା ମାତୃବନ୍ଦନା ଯୋଜନା ମିଳିତ ଭାବରେ ଆସିବ, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଏବଂ ଯାହାଦ୍ୱାରା ଉପକୃତ ହୋଇପାରିବେ ପ୍ରସୂତି ଏବଂ ଯେଉଁ ସହାୟକ ସହାୟିକାମାନେ ଥିଲେ ସେ ସମସ୍ତେ ଉପକୃତ ହୋଇପାରିବେ। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।